गली गली में शोर है, राहुल गांधी चोर है। गली गली में शोर है, राहुल गांधी चोर है। राहुल गांधी मुर्दाबाद, मुर्दाबाद, मुर्दाबाद। राहुल गांधी मुर्दाबाद, मुर्दाबाद, मुर्दाबाद।
ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର 2 ଦିନ ଧରିକି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ବୟାନକୁ ଭାଙ୍ଗି ରୁଜି ଦେଶ ସାମ୍ନାରେ ଦେଶକୁ ବିଭ୍ରାନ୍ତିକର ରାସ୍ତାରେ ନେଇକି ଯିବା ପାଇଁ, ଦେଶରେ ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ, SC ST ସମାଜର ମାନେ ଯାହାଙ୍କୁ ଆମେ ଆମ ସମାଜର ସବୁଠୁ ସମ୍ବେଦନଶୀଳ ଅଙ୍ଗ ବୋଲି ମାନୁଛେ, ସେମାନଙ୍କୁ ବିଭ୍ରାନ୍ତିକର ତତ୍ତ୍ୱ ରାସ୍ତାରେ ନେଇକି ଯିବା ପାଇଁ କଂଗ୍ରେସ ନିଜର ଅପଚେଷ୍ଟା କଲା। ଏବଂ ଆଜି ଯେତେବେଳେ ଆମେ ଦେଖୁଛେ ଯେ ସେ ଅପଚେଷ୍ଟାରେ କଂଗ୍ରେସ ଫେଲ୍ ହେଲା, ତାପରେ ଆଜି ହିଂସାତ୍ମକ ରାସ୍ତା ନେଇକି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ, ସଂସଦରେ ଆଜି ମାନେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଯେଉଁ ଗଣତନ୍ତ୍ର ପବିତ୍ର ଗୃହ ଅଛି, ପବିତ୍ର ମନ୍ଦିର ଅଛି, ଆଜି ତାକୁ ରକ୍ତ ରଞ୍ଜିତ କରିଛନ୍ତି। ଏଇଟା କେବେ ହେଲେ କ୍ଷମଣୀୟ ନୁହେଁ, ଏଇଟା ନିନ୍ଦନୀୟ ବିଷୟ। ଆମେ ରାହୁଲ ଗାନ୍ଧୀ ଯିଏ ଆଜି ଦେଶର ଗଣତନ୍ତ୍ରକୁ ନିନ୍ଦିତ କରିଛନ୍ତି, ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରିଛନ୍ତି, ଆଜି ଯେତେବେଳେ ଆମେ ଦେଖୁଛେ ଯେ ଆଜି ଗଣତନ୍ତ୍ରକୁ ଆଜି ନିନ୍ଦିତ କରାଯାଇଛି, ଯେଉଁମାନେ ଭୋଟ ଦେଇକି କଂଗ୍ରେସର ନେତାମାନଙ୍କୁ ଇଲେକ୍ଟ କରିଛନ୍ତି, ସେଇ ଭୋଟରମାନେ ନିନ୍ଦିତ ହୋଇଛନ୍ତି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି କଂଗ୍ରେସ ଦଳକୁ, ଆଜି ରାହୁଲ ଗାନ୍ଧୀକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଦେଶ ସାମ୍ନାରେ ଆଜି ଏଠି ଦାବି ରଖୁଛି। ଆଉ ଆମେ ଏଠି କଂଗ୍ରେସ ଦଳର ପାର୍ଟି ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରୁଛୁ। ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି କଂଗ୍ରେସ ଆଜି କ୍ଷମା ବିବୃତ୍ତି ନ ଜାରି କରେ, ଯଦି ରାହୁଲ ଗାନ୍ଧୀ କ୍ଷମା ବିବୃତ୍ତି ନ ଜାରି କରନ୍ତି, ତାହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ପାଦ ଏହି ପବିତ୍ର ଓଡ଼ିଶା ମାଟିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଡ଼ିବା ପାଇଁ ଦେବ ନାହିଁ। ସେ ଆଜି ଗଣତନ୍ତ୍ର ପବିତ୍ର ମନ୍ଦିରକୁ ରକ୍ତରଞ୍ଜିତ କରିଛନ୍ତି, କାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜ ହାତରେ ଯାହା କରିପାରିବା କଥା କରିବ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଅପବିତ୍ର ବ୍ୟକ୍ତିକୁ, ଜଣେ ତିନି ମୁଣ୍ଡିଆ ଅସୁର, ଯାହାର ଗୋଟିଏ ମୁଣ୍ଡରେ ହିଂସା, ଯାହାର ଗୋଟିଏ ମୁଣ୍ଡରେ ମିଛ ଏବଂ ଯାହାର ଗୋଟିଏ ମୁଣ୍ଡରେ ଷଡ଼ଯନ୍ତ୍ର ଅଛି, ତାଙ୍କୁ କେବେ ଓଡ଼ିଶା ମାଟିରେ ପାଦ ରଖିବା ପାଇଁ ଦେବ ନାହିଁ। ଦେଖନ୍ତୁ ଆଜ୍ଞା, ଗଣତନ୍ତ୍ରରେ ପ୍ରତିବାଦର, ଗଣତନ୍ତ୍ରରେ ପ୍ରତୀକାତ୍ମକ ଧାରଣାର, ଗଣତନ୍ତ୍ରରେ ବିରୋଧ କରିବାର ଗୋଟେ ନିର୍ଦ୍ଦିଷ୍ଟ ସ୍ୱରୂପ ଅଛି। ଆପଣ ତାକୁ ବିରୋଧ କରିପାରିବେ, ଯେକୌଣସି ବିଷୟ ଆପଣଙ୍କୁ ଭଲ ଲାଗୁନି ଆପଣ ତାକୁ ବିରୋଧ କରିପାରିବେ, କିନ୍ତୁ ହିଂସାର ଆଶ୍ରୟ ଗଣତନ୍ତ୍ର ସେଇମାନେ ନିଅନ୍ତି ଯେଉଁମାନେ ଗଣତନ୍ତ୍ର ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଚାହାନ୍ତି, ସେଇମାନେ ହିଂସାର ଆଶ୍ରୟ ନିଅନ୍ତି। ଏବଂ ରାହୁଲ ଗାନ୍ଧୀ ଆଜି ହିଂସାର ଆଶ୍ରୟ ନେଇକି ଏଇଟା ଜଣାଇ ଦେଇଛନ୍ତି ଯେ ଗଣତନ୍ତ୍ରରେ ତାଙ୍କ ଦଳ ବା ସିଏ ନିଜେ କେବେ ବିଶ୍ୱାସ କରନ୍ତି ନାହିଁ। ସେମାନେ ବିଦେଶୀ ଶକ୍ତିର ହାତରେ କ୍ରୀଡ଼ାନକ ଏବଂ ବିଦେଶୀ ଷଡ଼ଯନ୍ତ୍ରକାରୀର ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ। ଏବଂ ସେମାନେ ବିଦେଶୀ ଶକ୍ତି ଯେତେବେଳେ ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ତାଙ୍କୁ ମାନେ ଆଦେଶ ଦେବ, ତାଙ୍କୁ ନିର୍ଦ୍ଦେଶ ଦେବ, ସେମାନେ ସେ ଆଦେଶ ଆଉ ନିର୍ଦ୍ଦେଶ ମୁତାବକ କାମ କରିବେ। ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦେଶର ଏ ବିଘଟନକାରୀ ତତ୍ତ୍ୱ, ଗଣତନ୍ତ୍ରର ଏ ବିରୋଧୀ ତତ୍ତ୍ୱ କେବେ ହେଲେ ସହ୍ୟ କରିବ ନାହିଁ।
ଗୋଟେ ଚିପ୍ କ୍ୟାଟେଗୋରୀର ପର୍ସନ। ଆମେ ଭାବିଥିଲୁ ସେ ଗୋଟେ ଇମ୍ୟାଚୁର ପର୍ସନ, ବଟ୍ ଏବେ ଜଣା ପଡ଼ିଲା କି ବହୁତ ଚିପ୍, ବହୁତ ନିନ୍ଦନୀୟ କଥା ଭାଇ। ଆପଣମାନେ ଦେଖିପାରିବେ, ପାର୍ଲାମେଣ୍ଟର ସାଇଡରୁ ସିଡି ଥିଲା, ସେ ଚାହିଁଥିଲେ କଣ ସେଇପଟୁ ଆସିପାରିନଥାନ୍ତେ? ଧକ୍କା ମାରିକି ଜଣେ ଆଦିବାସୀ ଭଉଣୀକୁ ଧକ୍କା ମାରିଛନ୍ତି, ମୁକେଶ ରାଜପୁତକୁ ଧକ୍କା ମାରିଛନ୍ତି। ବାରମ୍ବାର ସେ ଶୋ କରୁଛନ୍ତି he is not fit to be a politician. And ଆମେ ଯୋଉ ଲୋକମାନେ କହୁଛନ୍ତି ଆମେ କଂଗ୍ରେସ ପାର୍ଟିର ଲୋକ, ଆମେ ରାହୁଲ ଗାନ୍ଧୀ ପାଇଁ ପ୍ରୋଟେଷ୍ଟ କରିବା ଟିକେ ସମୟ ପରେ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ବୟସ୍କ ଲୋକଙ୍କୁ ରକ୍ତାରକ୍ତ କଲା ପରେ ସେ ଲୋକ କହୁଛି କି କଣ ହେଇଗଲା, मौका धक्का होता है, इसमें क्या हो गया କହିକି ମୁହଁ ବୁଲେଇକି ଯାଉଛି। ଏଟା ଶୋ କରୁଛି କି ସେ କେତେ ଚିପ୍। ଆମକୁ ଲାଜ ଲାଗିବା କଥା କହିବା ପୂର୍ବରୁ କି ସେ ଲୋକ ଆମ ନେତା ବୋଲି। ବହୁତ ଦୁଃଖର କଥା ଆଜ୍ଞା। ଭୁଲ ମାଗିବା ଜାଗାରେ ବି ସେ ତାଙ୍କ ଭୁଲକୁ ଆକ୍ସେପ୍ଟ କରୁନାହାନ୍ତି। ଭେରି ଚିପ୍, ବହୁତ ଦୁଃଖ। ମୁଁ କେବଳ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ନନାଙ୍କ ଦେହ ଜଲ୍ଦି ଠିକ କରିଦିଅ। ମୁକେଶ ରାଜପୁତ ହଉଛି ତାଙ୍କ ନାଁ, ତାଙ୍କୁ ଧକ୍କା ମାରିଲେ, ସିଏ ପଡ଼ିଗଲେ ସାଇଡରେ। ଆପଣ ଭାଇ ଲାଇଭ୍ ଦେଖିପାରିବେ, ପାର୍ଲାମେଣ୍ଟର ସିଡିରେ ସ୍ପେସ୍ ଥିଲା ସେପଟୁ ଆସିକୁ, ସେପଟୁ ନ ଆସିକି ସେ ଧକ୍କା ମାରିକି ଆସିଛନ୍ତି ଇଣ୍ଟେନସନାଲି। ତାଙ୍କ ଟାର୍ଗେଟ ହଉଛି ବିଜେପି ଏମପି, ତାଙ୍କ ଟାର୍ଗେଟ ବିଜେପି ଲୋକଙ୍କୁ ହଇରାଣ କରିବା, ବିଜେପି ଲୋକଙ୍କୁ ଧକ୍କା କରିବା, ତାଙ୍କର ଏଇଟା ହଉଛି ଟାର୍ଗେଟ, ଯୋଉଟା ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସକୁ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଓଡ଼ିଶାରେ ଯୋଉ ଗୋଟେ କଣ ଅନୁକୂଳରେ ବି ଅଛନ୍ତି ତାଙ୍କୁ ହଟେଇବାକୁ, କାରଣ ଏମାନେ ଏବେ ଟେରରିଷ୍ଟ ହେଇଗଲେଣି, ହିନ୍ଦୁ ଲୋକଙ୍କୁ ବଞ୍ଚିବାକୁ ବି ଦଉନାହାନ୍ତି। ଏବେ ଲାଷ୍ଟକୁ ପାର୍ଲିଆମେଣ୍ଟରେ ବି ତାଙ୍କର ଏତେ ସାହସ, ଧକ୍କା ମାରିଲେଣି। ବହୁତ ଚିପ୍ ଏଇଟା, ବହୁତ ଚିପ୍। ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା କେବେ ବି ନୁହଁ। ତାଙ୍କର ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ, ଆଙ୍କର ବି ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ। ଆପଣ ଦେଖିପାରନ୍ତୁ ଲାଇଭ୍ ଭାଇନା, ଆପଣ ଭିଜୁଆଲ ଦେଖନ୍ତୁ, ସିଟ୍ରେ ଜାଗା ଥିଲା, ଏସ୍କର୍ଟ ମାନେ ତାଙ୍କୁ କହୁଥିଲେ ଏପଟ ସାଇଡରୁ ଆସନ୍ତୁ, ବଟ୍ ଇଣ୍ଟେନସନାଲି ଜିଦ୍ଦିରେ ତାଙ୍କ ଅନୁସାରେ ଦେଶ ଚାଲିବନି ଆଜ୍ଞା। ଦେଶ ଯୋଉମାନେ ଭୋଟ ଦେବେ ତାଙ୍କ ଚଏସ୍ ଅନୁସାରେ, ପିପଲ୍ସ ଲିଡର ଅନୁସାରେ ଚାଲିବ। ଆପଣ ଇଣ୍ଟେନସନାଲି ଫୋର୍ସ କରିକି ଆପଣ ନିଜେ ଲିଡର ହେଇପାରିବେନି। ଆପଣଙ୍କୁ ଲୋକଙ୍କ ମନ ଜିତିକି ଲିଡର ହବାକୁ ପଡ଼ିବ। ଜବରଦସ୍ତି ନିଜ ରୁଲ କାଢିକି ଚଲେଇବା ହଉଛି ସମ୍ପୂର୍ଣ୍ଣ ଭୁଲ। ଆମେ କମ୍ପ୍ଲିଟଲି ଏଟାକୁ ବିରୋଧ କରୁଛୁ।
ରାହୁଲ ଗାନ୍ଧୀ କହୁଛନ୍ତି ଯେ ବାବା ସାହେବ ଆମ୍ବେଦକରକୁ ବିଜେପି ବିରୋଧ କରୁଛି।
ନାଇଁ।
ଆଜ୍ଞା, ବିଜେପି ବିରୋଧ କରୁନି। ଆପଣ ଏଣ୍ଟାୟାର ଜି ଅମିତ ଶାହ ଜି ଯାହା କହିଛନ୍ତି ହୋମ ମିନିଷ୍ଟର, ଆପଣ ଶୁଣନ୍ତୁ। ପୂର୍ବ କଥା ଏଣ୍ଡ କଥା କିଛି ନ କହିକି ମଝିରୁ ଗୋଟେ ଲାଇନ୍ କାଟିଦେବାର ମାନେ କ'ଣ? ଗୋଟେ ଲାଇନ୍ ଯୋଉ କୁହନ୍ତି ଜିରାରୁ ଶିରା ଖୋଜି କାଢିବା, ଗୋଟେ ଏଣ୍ଟାୟାର ଲାଇନ୍ରୁ ଆପଣ ଷ୍ଟେଟମେଣ୍ଟ ତାଙ୍କର ଶୁଣନ୍ତୁ। ସେ ଗୋଟେ ହୋମ ମିନିଷ୍ଟର, ସେ କେତେ ୟାଡୁ ସିଆଡୁ ୟାଙ୍କ ଭଳିଆ ଚିପ୍ କଥାବାର୍ତ୍ତା କେବେ କରିବେନି। ଗୋଟେ ଦିଟା ୱାର୍ଡକୁ ଯୋଡ଼ିକି ଏତେ ବଡ଼ ଇସ୍ୟୁ କରିବା ହେଉଛି ତାଙ୍କର ନେମ୍। ସେଥିପାଇଁ ସେ ବାରମ୍ବାର ହାରୁଛନ୍ତି ଆଣ୍ଡ ରିପିଟେଡଲି ହାରିବେ।